ଆରମ୍ଭ ହେଲା ପ୍ରେମ କାହାଣୀ। ପରେ ଯୁବକ ଯୁବତୀ ଆଉ ରହିପାରିଲେନି କେହି କାହାକୁ ଛାଡ଼ି। ଶେଷରେ ନିଷ୍ପତ୍ତି ହେଲା ଦୁହେଁ ଏକାଠି ରହିବେ। ପରେ ଯୁବତୀ ଚାଲି ଆସିଲେ ଯୁବକ ପାଖକୁ। ଯୁବକଙ୍କ ସହ 2 ଦିନ ସାଥିରେ ରହିବା ପରେ କ'ଣ ଘଟିଥିଲା, ଆସନ୍ତୁ ନଜର ପକାଇବା। ଟିଫିନ୍ ଦୋକାନରେ ପ୍ରେମିକାକୁ ଛାଡ଼ି ଛୁ ମାରିଲା ପ୍ରେମିକ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗେଲପୁର ପଞ୍ଚାୟତ ଆରଡି ଛକଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବର୍ଷେ ହେବ ମୋବାଇଲ ଯୋଗେ ଭଲ ପାଇ ଶେଷରେ ନିଜ ଘରକୁ ଆଣି 2 ଦିନ ରଖିବା ପରେ ପ୍ରେମିକାକୁ ଛାଡ଼ି ପ୍ରେମିକ ଜଣକ ଛୁ ମାରିବା ଘଟଣା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପରେ ଜଣେ ସାମ୍ବାଦିକଙ୍କ ସହଯୋଗରେ ସେହି ଅସହାୟ ଯୁବତୀ ଭଦ୍ରକ ଆସିଆନାକୁ ଯାଇଛନ୍ତି। ତେବେ ପ୍ରେମିକକୁ ଖୋଜି ବାହାର କରାଯିବ ବୋଲି ଉଦ୍ଧାରକାରୀ ଟିମ୍ କହିଛନ୍ତି। ଯୁବତୀଙ୍କ ଘର କେଉଁଝର ଜିଲ୍ଲାରେ ବୋଲି ଜଣାପଡ଼ିଥିବା ବେଳେ ଯୁବକ ଜଣକ ବାସୁଦେବପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାଟି ଥିଲା ଏକ ବର୍ଷ ହେବ ଏହି ଯୁବତୀ ଜଣକ ଭଦ୍ରକ ବାସୁଦେବପୁର ଅଞ୍ଚଳର ଜଣେ ଯୁବକଙ୍କୁ ମୋବାଇଲ ଯୋଗେ ପ୍ରେମ କରୁଥିଲେ। ପରେ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଏହି ଯୁବତୀଙ୍କୁ ନିଜ ଘରକୁ ଡକାଇଥିଲେ। ଯୁବତୀ ଜଣଙ୍କୁ 2 ଦିନ ଘରେ ରଖିବା ପରେ ଶେଷରେ ଆରଡି ଛକରେ ଛାଡ଼ି କେଉଁଆଡ଼େ ପଳାଇ ଯାଇଛନ୍ତି। ଯୁବତୀ ଜଣକ ଯୁବକଙ୍କୁ ଫୋନ କରିବା ପରେ ସେ ମୋବାଇଲ ବନ୍ଦ କରିଦେଇଥିଲେ। ଫଳରେ ଯୁବତୀ ଜଣକ କନ୍ଦାକଟା କରିବା ସହ ଲୋକଙ୍କ ସହଯୋଗ ଲୋଡ଼ିଥିଲେ। ପରେ ସ୍ଥାନୀୟ ଜଣେ ସାମ୍ବାଦିକ ସେଠାରେ ପହଞ୍ଚି ଯୁବତୀଙ୍କୁ ଆସିଆନା ସୁଧାର ଗୃହକୁ ପଠାଇଥିଲେ। ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।